ଘରକୁ ଆସିକି ସେ ଏମିତି ମୋତେ ମନ୍ଦିର ବାହାନାରେ ଡାକିକି ସିଏ ହେଉଛୁ ମୋତେ ନେଇଗଲେ, ହେଉଛୁ ବିଚ୍ ଦେଖିବା ବାହାନାରେ କହିକି ମୋତେ ବିଚ୍କୁ ନେଇଗଲେ। ଆଉ ମୋତେ ସେଠି ମୋ ସହିତ ଜବରଦସ୍ତି ଶାରୀରିକ ସମ୍ପର୍କ ରଖିଲେ। ମୁଁ କାନ୍ଦକଟା କଲାକୁ ମରିଯିବି ବୋଲି କହିଲାକୁ ତ ମୋତେ ସେତେବେଳେ ସେ ବାହାଘରର ପ୍ରତିଶ୍ରୁତି ଦେଲେ ଆଉ ମୋତେ ବୁଝେଇ ସୁଝେଇକି ମୋତେ ଘରେ ନେଇକି ଛାଡ଼ିଲେ।
ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନାରେ ଜଣେ ଯୁବତୀ ଆଣିଛନ୍ତି ସାଂଘାତିକ ଅଭିଯୋଗ। ଅଭିଯୋଗ ଆଧାରରେ ପୋଲିସ ଆରମ୍ଭ କରିଛି ତନାଘନା। ବସ୍ତା ନିର୍ବାଚନ ମଣ୍ଡଳୀ 14 ନମ୍ବର ଜୋନ୍ ଜିଲ୍ଲା ପରିଷଦର ସଭ୍ୟା ବିଷ୍ଣୁପ୍ରିୟା ବୁଗୁଡ଼ିଙ୍କ ପୁଅ ଜଗନ୍ନାଥ ବୁଗୁଡ଼ି ଲିପୁନଙ୍କ ନାମରେ ସାଂଘାତିକ ଅଭିଯୋଗ ଆଣିଛନ୍ତି ଜଣେ ଯୁବତୀ। ସୂଚନା ଅନୁଯାୟୀ, ବାଲିଆପାଳ ଥାନା ଅଞ୍ଚଳର ଜଣେ ଯୁବତୀ ଡାୟାଲିସିସ୍ ଟେକ୍ନିସିଆନ କୋର୍ସ କରିବା ପାଇଁ କେନ୍ଦୁଝର ଯାଇଥିଲେ। ପରେ ଏକ ପ୍ରାକ୍ଟିକାଲ ଟ୍ରେନିଂ ପାଇଁ କଲେଜ ତରଫରୁ ଅନୁଗୁଳର ଏକ ଘରୋଇ ହସ୍ପିଟାଲକୁ ଯାଇଥିଲେ, ଯେଉଁଠାରେ ସିନିୟର ଟେକ୍ନିସିଆନ ଭାବରେ କାର୍ଯ୍ୟ କରୁଥିବା ଜଗନ୍ନାଥଙ୍କ ସହ ପରିଚୟ ହେବା ପରେ ଉଭୟଙ୍କ ଭିତରେ ଭଲ ପାଇବା ଆରମ୍ଭ ହୋଇଥିଲା। ଏହାପରେ ବିବାହ ପ୍ରତିଶ୍ରୁତି ଦେଇ ଉଭୟଙ୍କ ମଧ୍ୟରେ ଶାରୀରିକ ସମ୍ପର୍କ ସ୍ଥାପନ ହୋଇଥିଲା ବୋଲି କହିଛନ୍ତି ଯୁବତୀ। ଏକଥା ଜାଣିବା ପରେ ଉଭୟଙ୍କ ପରିବାର ଲୋକେ ଦୁଇ ଜଣଙ୍କ ବାହାଘର ପାଇଁ ସହମତି ପ୍ରକାଶ କରିଥିଲେ। ମାତ୍ର ଜଗନ୍ନାଥ ତାଙ୍କୁ ବାହା ହେବାକୁ ରାଜି ନ ହେବା ସହ ତାଙ୍କ ପରିବାର ଲୋକେ ଏବେ ତାଙ୍କୁ ବୋହୂ କରିବା ପାଇଁ ମନା କରିବା ସହ ଜଗନ୍ନାଥଙ୍କ ଅନ୍ୟତ୍ର ବିବାହ ହୋଇଥିବାର ଅଭିଯୋଗ ଆଣିଛନ୍ତି ଯୁବତୀ। ଏବେ ନ୍ୟାୟ ପାଇଁ ଥାନାର ଦ୍ୱାରସ୍ଥ ହୋଇଛନ୍ତି ଯୁବତୀ ଜଣକ। ଅନ୍ୟପଟେ ଜଗନ୍ନାଥଙ୍କ ବାପା ଯୁବତୀ ଜଣକୁ ବୋହୂ କରିବା ପାଇଁ ରାଜି ଥିଲେ ମଧ୍ୟ ଝିଅ ଘର ଲୋକେ ଜାତିଆଣ ଆକ୍ଷେପ କରି ବିବାହ ପ୍ରସ୍ତାବକୁ ପ୍ରତ୍ୟାଖ୍ୟାନ କରିଥିଲେ ବୋଲି କହିଛନ୍ତି ଯୁବକଙ୍କ ବାପା। ସେ ମଧ୍ୟ ଯୁବତୀଙ୍କ ଅଭିଯୋଗକୁ ସମ୍ପୂର୍ଣ୍ଣ ଖଣ୍ଡନ କରିଛନ୍ତି ଆଉ ବର୍ତ୍ତମାନ ଏହି ଯୁବତୀକୁ ବୋହୂ କରିବେ ନାହିଁ ବୋଲି ରୋକଠୋକ ମନା କରିଛନ୍ତି। କିନ୍ତୁ ଏସବୁ ଡ୍ରାମା ମଧ୍ୟରେ ଯୁବତୀ ଓ ତାଙ୍କର ବାପା ଅଭିଯୋଗ କରିଛନ୍ତି କି ଜଗନ୍ନାଥ ମଧ୍ୟ ବହୁଥର ଯୁବତୀଙ୍କ ଠାରୁ ଟଙ୍କା ନେଇଥିବାର ପ୍ରମାଣ ସେ ରଖିଛନ୍ତି। ସବୁ ପ୍ରମାଣକୁ ମୋବାଇଲରେ ଧରି ବାଲିଆପାଳ ଥାନାର ଦ୍ୱାରସ୍ଥ ହୋଇଛନ୍ତି ଯୁବତୀ। ତେବେ ଦେଖିବାକୁ ବାକି ରହିଲା ପୋଲିସ କି ତଦନ୍ତ କରୁଛି ଓ କିଏ ଦୋଷୀ ସାବ୍ୟସ୍ତ ହେଉଛି, ଦୋଷୀ ପ୍ରତି କଣ କାର୍ଯ୍ୟାନୁଷ୍ଠାନ ନେଉଛି ପୋଲିସ।
ସେ ଝିଅ ସାଥର ଆମର ଗୋଟେ ପ୍ରସ୍ତାବ ପଡ଼ିଥିଲା ବାହାଘର ପାଇଁ। ପ୍ରସ୍ତାବ ହେଇଥିଲା, ତାଙ୍କ ଘରକୁ ଆମେ ବି ଯାଇଥିଲେ, ତାଙ୍କର ବି ଆମ ଘରକୁ ଆସିଥିଲେ। ଆସିକି ଫାଇନାଲ୍ ହେଇଥିଲା, ଫେବୃଆରୀ 14ର ଫାଇନାଲ୍ ହେଇଥିଲା ବାହାଘର ପାଇଁ। ତାଙ୍କ ତରଫରୁ ତାଙ୍କର ଆମର ସବୁ ଆଡ଼ଭାନ୍ସ ଦେବା ପରେ ସେ ଆମ ମାନେ ଟେଣ୍ଟ ପାଖରୁ ଆରମ୍ଭ କରି ସବୁ ଆମେ ଆଡ଼ଭାନ୍ସ ଦେଇଥିଲେ। ତାପରେ ତାଙ୍କ ତରଫରୁ ଆମକୁ ମନା କଲେ ଯେ ନା, ଆମେ ସେଠି ବାହାଘର କରିବାନି। ଏଇଠି ହେବା ପରେ ଆମେ ଝିଅକୁ ବି ପଚାରିଥିଲେ ଯେ ଝିଅ ଯେ ତୁ ଯଦି ଚାହୁଁଛୁ ତାହେଲେ ଆମ ଘରକୁ ତୁ ପଳେଇଆ। ସିଏ ବି ଝିଅ ବି ରାଜି ହେଲାନି, ନା ମୁଁ ବାହା ହେବିନି। ତୁମର ଯଦି ମୋର ପୁଅକୁ ସିଏ ଫୋନ୍ ମାରିକି କହିଲା, ଯଦି ତୁମର କେଇଠି ବାହା ହେବାର ଅଛି ତୁମେ ବାହା ହେବ, ମୁଁ ସାରକ ବାହା ହେବିନି। ଏକଥା ହେଇକି ଆମର ସେଇ ଜାନୁଆରୀ ଭିତରେ ଏଇଟା ଛିଡ଼ିଥିଲା କଥା। ତାପରେ ତାଙ୍କ ବି ଆମର କଲ୍ କିଛି ନାହିଁ କି ଆମର ତାଙ୍କ ଆଡ଼କୁ କିଛି କଲ୍ ନାହିଁ କି ସିଏ ଆମ ଘର ଆଡ଼କୁ ଆସିନାହାନ୍ତି, କିଛି ମାନେ ଆଲୋଚନା କିଛି ହେଇନି। ଏହି ହିସାବରେ ରହିଛି। ଆଉ ତ କିଛି ଆମେ ଆଉ ତା ବିଷୟରେ କିଛି ଜାଣିନି କି ପୁଅ ତ ତାର ସେଠି ଚାକିରି କରୁଛି, ଇଏ ବି ସେଇ ଝିଅ ବି ଯିଏ ପ୍ରସ୍ତାବ ଦେଇଥିଲେ ସିଏ ବି ତାର ଘରେ ରହୁଛୁ। ତା ଭିତରେ ଆମେ ଆଉ କିଛି ଆଲୋଚନା ହେଇନି। ଯାହା ଥରେ ଏଇ ହେବ 15 ଦିନ ଆଗରୁ ସିଏ ତ ଫୋନ୍ ମାରିଥିଲା, ତା ଇଏକୁ ମାରିଥିଲା, ଫୋନ୍ ମାରିଥିଲା, ମୋ ମିସେସ୍କୁ ଫୋନ୍ ମାରିଥିଲା ଯେ କିସ ତୁମ ନିପୁନ ସେଠି ବାହା ହେଇଗଲାଣି, ଭଲ ପାଇଛି। ଇଏ କହିଲା ଯେ କିସ ଭଲ ପାଇବ ତ ଆମେ ତ ଜାଣିନି, ତୁମକୁ ତ ବାହାଘର ପାଇଁ ଆମେ ତ ଇଏ ତୁମ ତ ବାହା ହେଲନି, ମନା କଲ, ବାହାଘର କଲନି। ସେଠି ମୋର ଆଉ କିଛି କଥା ନାହିଁ ନା। ଦେଖି ସିଏ କହିଲା ଯେ ମୁଁ ତା ସହ ନିପୁନ ମୋ ଫୋନ୍ ଉଠୁନି। ମୁଁ ସେଟା ଆମେ ଆମକୁ କିଛି କଥା ଜାଣିନୁ।
ଆଜ୍ଞା, ମୁଁ ଗୋଟେ ପୁଅକୁ ଭଲ ପାଉଥିଲି ଆଉ ତାଙ୍କ ଘର ମଧ୍ୟ ମୋତେ ବାହାଘର ପାଇଁ ପ୍ରତିଶ୍ରୁତି ଦେଇଥିଲେ। ସିଏ ହେଉଛନ୍ତି କି 14 ନମ୍ବର ଜୋନ୍ ବିଜେଡ଼ି ଜିଲ୍ଲା ପରିଷଦ ବିଷ୍ଣୁପ୍ରିୟା ବୁଗୁଡ଼ିଙ୍କ ପୁଅ। ସିଏ ମୋତେ ବାହାଘର ପାଇଁ ପ୍ରତିଶ୍ରୁତି ଦେଇଥିଲେ ଆଉ ମୋ ସହିତ ଶାରୀରିକ ସମ୍ପର୍କ ଜବରଦସ୍ତି ରଖିଥିଲେ। ତାପରେ ତାଙ୍କ ଘର ଲୋକ ମଧ୍ୟ ଜାଣିକି ସେ ସମସ୍ତେ ମୋ ସହିତ ମୋତେ ବାହାଘର ପାଇଁ ପ୍ରତିଶ୍ରୁତି ଦେଇଥିଲେ। ଆମ ଘରକୁ ମଧ୍ୟ ଆସିକି ସବୁକିଛି ସରିଲା ପରେ ଏଇ 2 ମାସ ପୂର୍ବରୁ ସେ ଆମ ଘରକୁ ପ୍ରସ୍ତାବ ନେଇକି ମଧ୍ୟ ଆସିଥିଲେ। ସବୁକିଛି ନେକ୍ସଟ ମନ୍ଥରେ ଆମର ମ୍ୟାରେଜ୍ ହେବାର ଥିଲା। କିନ୍ତୁ ମୁଁ କିଛି ଦିନ ହେଲାଣି ଜାଣିପାରିଲି ଯେ ସିଏ ହେଲା ଆଉ ଗୋଟେ ପୁଅ, ଆଉ ଗୋଟେ ଝିଅ ସହିତ ତାଙ୍କ ପୁଅକୁ ଲୁଚେଇକି ବାହା କରିଦେଇଛନ୍ତି କୋରାପୁଟରେ।
ଭଦ୍ରକରୁ ସାଇଶଙ୍କର ମହାକୁଲଙ୍କ ରିପୋର୍ଟ, ସମୟ ଲାଇଭ୍।